ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଟାସପୁର ଗାଁରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ହୋଇଛି। ଅର୍ଥ ହେରଫେର ଅଭିଯୋଗରେ ସେ ଗାଁର କେତେକ ମହିଳା କର୍ମୀ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି। ସୂଚନା ମିଳିଛି ଯେ ଗାଁର କେତେକ ମହିଳା ଆଜି ତାଙ୍କୁ ଅଙ୍ଗନବାଡ଼ିର ରିଜର୍ଭେସନ ମାଗିଥିଲେ। ତେବେ ରିଜର୍ଭେସନ ତାଙ୍କ ପାଖରେ ନାହିଁ ଏବଂ ସିଡିପିଓଙ୍କ ପାଖରେ ଅଛି ବୋଲି କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଯାଇ ଗ୍ରାମର ମହିଳାମାନେ ପ୍ରଥମେ କଥା କଟାକଟି ହୋଇଥିଲା ଏବଂ ତାପରେ ସମସ୍ତେ ମିଳିମିଶି ଅଙ୍ଗନବାଡ଼ି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗାଁର ମହିଳାମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କ'ଣ ଥିଲା ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ମାରିବାର ମୂଳ କାରଣ? କାରଣ ଅର୍ଥ ହେରଫେରର ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ପ୍ରକୃତରେ ସେମିତି କିଛି ସନ୍ଦେହ କରୁଛନ୍ତି କି ଗ୍ରାମବାସୀ?
ହଁ ସଂଗ୍ରାମ, ଯଦି କହିବା ଏ ଘଟଣା ହଉଛି ତ ଏକ ମହିଳାଙ୍କୁ ଏମିତି ନିଶବ୍ଦ ମାଡ଼ ମାରିବା, ଜଣେ ବି ସେଠି ୱାର୍ଡ ମେମ୍ବର ବି ଅଛନ୍ତି, ଜଣେ ପୁରୁଷ ଲୋକ ବି ଅଛନ୍ତି, ସେ ବି ଦେଖୁଛନ୍ତି ସେମିତି ମହିଳାଙ୍କୁ ଏମିତି ଶାଢୀ କେମିତି ଭାବରେ ଆପଣ ଦେଖିପାରୁଥିବେ ଆମର ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଚାଲିଛି, ମହିଳାଙ୍କୁ କେମିତି ଘୋଷାରି ଘୋଷାରି ମାଡ଼ ମାରୁଛନ୍ତି। ଏ ତ ନିନ୍ଦନୀୟ ଘଟଣା। ସେ ପ୍ରଥମେ ଆସି ବହୁତ କାକୁତି ମିନତି ହେଇଥିଲେ, କହିଲେ ମୋ ପାଖରେ ସେ ଖାତା ନାହିଁ, ମୁଁ ସିଡିପିଓଙ୍କ ପାଖରେ ହିଁ ତାକୁ ଜମା କରିଛି, ତ ସିଡିପିଓ ପାଖରେ ମୁଁ ଆଣିକି ଆପଣମାନଙ୍କୁ ଦେଖେଇଦେବି କଣ ଅଛି ରେଜୁଲେସନ କଣ ନାହିଁ, ତ ଆଜି ହିଁ ଦେଖାନ୍ତୁ, ଏମିତି କହିକି ସେ ଘୋଷାରି ତାଙ୍କୁ ଯୋଉ ମାଡ଼ ମାରୁଛନ୍ତି, ଏକ ନିନ୍ଦନୀୟ ଘଟଣା ସଂଗ୍ରାମ।
ତ ପୋଲିସ ପାଖରେ ଅଭିଯୋଗ ପହଞ୍ଚିଛି କି?
ହଁ, ପୋଲିସ, ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ବି ପହଞ୍ଚିଛି, ପହଞ୍ଚିକି ଉଭୟଙ୍କୁ ବର୍ତ୍ତମାନ ନେଇ ଏକ ଘଟଣାକୁ ଆଲୋଚନା କରୁଛି, କେମିତି କଣ ପାଇଁ ମାଡ଼ ହେଇଥିଲା, କଣ ତାଙ୍କ ଅଭିଯୋଗ ମୂଳେ ସେ ଯୋଉ ଅଭିଯୋଗ କରିଛନ୍ତି ମାଳତୀ ମଲ୍ଲିକ ଯୋଉ ଅଙ୍ଗନବାଡି କର୍ମୀ, ତା ମାଡ଼ ଯୋଉ ହେଇଛି, ସେ ଏବେ ଥାନାରେ ଅଭିଯୋଗ କରିଛନ୍ତି ମତେ ଘୋଷାରି ମାଡ଼ ମାରିଛନ୍ତି, ତା ସହିତ ମୋର ସୁନା ଚେନ୍ ବି ଥିଲା ଛଡେଇ ନେଇଛନ୍ତି, ଆଉ କିଛି ମୋର ପଇସା ଥିଲା ବି ସେ ନେଇଯାଇଛନ୍ତି, ଏଇଭଳି ଅଭିଯୋଗ କରି ବୋଲେ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ଆସି ପହଞ୍ଚିକି ଘଟଣାକୁ ତଦନ୍ତ ଜାରି ରଖିଛି।
ପ୍ରମୋଦ, ଏ ଅଙ୍ଗନବାଡ଼ି କର୍ମୀ ଜଣକ ସେଇ ଗାଁର ନା ପାଖ ଗାଁର?
ନା, ସେଇ ଅଟାସପୁର ଗାଁରେ ହିଁ ତାଙ୍କର ଅଙ୍ଗନବାଡି କର୍ମୀ, ସେଇ ଗାଁରେ ହିଁ ସେ କର୍ମୀ ଅଙ୍ଗନବାଡିର କାମ କରନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ପୋଲିସ ପାଖରେ ଅଭିଯୋଗ ପହଞ୍ଚିଛି, ପୋଲିସ ଆପୋଷ ସମାଧାନ ପାଇଁ ଉଦ୍ୟମ କରୁଛି ଏବଂ ମହିଳା ଅଙ୍ଗନବାଡ଼ି କର୍ମୀ ଜଣଙ୍କ ତାଙ୍କ ପାଖରେ ଯେଉଁ ହିସାବ ମାଗିଥିଲେ ଗାଁ ଲୋକେ, ତାହା ତାଙ୍କ ପାଖରେ ନାହିଁ ଏବଂ ସିଡିପିଓଙ୍କ ପାଖରେ ଜମା କରିଛନ୍ତି ବୋଲି କହିବା ପରେ ମଧ୍ୟ ଉତ୍ତ୍ୟକ୍ତ ମହିଳାମାନେ ତାଙ୍କୁ ମାଡ଼ ମାରିଛନ୍ତି। ଏ ସମ୍ପର୍କରେ ପୋଲିସ ପାଖରେ ଅଭିଯୋଗ କରାଯାଇଛି ଏବଂ ପୋଲିସ ପହଞ୍ଚିଛି, ପହଞ୍ଚି ଉଭୟ ପକ୍ଷ ଭିତରେ ଆପୋଷ ସମାଧାନ ପାଇଁ ଉଦ୍ୟମ କରୁଛି। କିନ୍ତୁ ସମସ୍ତଙ୍କ ସମ୍ମୁଖରେ ଜଣେ ମହିଳାଙ୍କୁ ଅନ୍ୟ ମହିଳାମାନେ ଏମିତି ଆକ୍ରମଣ କରିବାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।